ସାରା ରାଜ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଚାଲିଥିବା ମାଟ୍ରିକ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ସରିଛି। ଏଥର 5,22,366 ଜଣ ପରୀକ୍ଷାର୍ଥୀ 3133 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ସରିବା ପରେ ଆସନ୍ତା 19 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହେବ। ପରେ ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ। ବୋର୍ଡ ସଭାପତିଙ୍କ ସହ ଆଲୋଚନା କରିଛନ୍ତି ରିପୋର୍ଟର ଅଜୟ ଦାସ।
ଅତି ଭଲରେ ସରିଛି। ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ମୁଁ ଖାଲି ଅଳ୍ପ ସମୟରେ ଆପଣଙ୍କୁ ପଚାରିବି, ପରୀକ୍ଷା ସରିଲା, ଇଏ ଗୋଟେ କେତେ ବଡ଼ ସଫଳତା ଆମେ କହିପାରିବା?
ନାଇଁ, ସଫଳତା କିଛି ନାହିଁ। ଏଇଟା ଆମର ତ ସରକାରୀ ଡ୍ୟୁଟି। ଏଇଟା ଆମେ ଯେମିତି ପ୍ରତିଦିନ ଆମେ କରୁଛୁ। ଆମେ କେବଳ ମାଟ୍ରିକ ପରୀକ୍ଷା ନୁହେଁ, 24ଟି ପରୀକ୍ଷା କରୁଛୁ। ବୋର୍ଡ଼ରେ ପ୍ରତି ମାସରେ ଦୁଇଟି ଲେଖାଏଁ ପରୀକ୍ଷା ଅଛି। ତା ଭିତରେ ଯଦିଓ ନିଶ୍ଚୟ କହିବି, ମାଟ୍ରିକ ପରୀକ୍ଷା ସବୁଠାରୁ ବଡ଼ ପରୀକ୍ଷା ଆମ ପାଇଁ। ଆମ ପାଇଁ ଦାୟିତ୍ୱ ଅଧିକା ଥାଏ। ଆମେ ଦାୟିତ୍ୱତାର ସହିତ ପରୀକ୍ଷା କରେଇଛୁ।
ସମସ୍ତଙ୍କର ସହଯୋଗ ମିଳିଲା?
ସମସ୍ତଙ୍କର ସହଯୋଗ, ପିଲାମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ପରୀକ୍ଷାଟି ଏ ବର୍ଷର ସୁରୁଖୁରୁରେ ସରିଛି।
ସାର୍, କପି ହଉ, ଭାଇରାଲ ହଉ, ଆକୁ ନେଇ ଯେଉଁ ଟିକେ ଟେନସନ୍ ଥିଲା, ଓଭରଅଲ୍ ସବୁ ମ୍ୟାନେଜ୍ ହେଇଛି ବଢ଼ିଆ?
ନାଇଁ, ଦେଖନ୍ତୁ, ମ୍ୟାନେଜ୍ ନୁହେଁ, ହେଇନାହିଁ। କୌଣସି ଜାଗାରେ କପି ସେମିତି ବଡ଼ ଧରଣର କିଛି କପି ଆସିନି କିମ୍ବା ଭାଇରାଲ ଆସିନି। କୌଣସି ପ୍ରକାର ତ୍ରୁଟି ବ୍ୟତିକ୍ରମ ଏ ବର୍ଷ ପରିଲକ୍ଷିତ।
QR code system, watermark system?
QR code ଆଉ ୱାଟର ମାର୍କ, ଡାଇନାମିକ୍ QR code ଏବଂ ଖାଲି ଆମ ଷ୍ଟାଟିକ୍ QR code ଏବଂ ୱାଟର ମାର୍କ, ସେଇଟା ତିନିଟା ଆମକୁ ଭଲ ସଫଳତା ଦେଇଛି।
ପିଲାମାନେ ହସି ହସି ବାହାରୁଛନ୍ତି, ତା ଅର୍ଥ ପ୍ରଶ୍ନପତ୍ର ଭଲ ପଡ଼ିଛି, ସେମାନେ ଭଲ
ତାର କାରଣ ହେଲା ଆମେ ପିଲାମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ପରୀକ୍ଷା ଦର୍ପଣ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ମତେ ଆମେ ତିଆରି କରିଥିଲୁ ଏବଂ ଆମେ ସେଇଟା ଯେଉଁ ଦେଇଥିଲୁ, ପିଲାମାନେ ପ୍ରାକ୍ଟିସ୍ କରିଛନ୍ତି। ତେଣୁ ସିମିଲାର କୋଶ୍ଚିନ୍ ଆମେ ପିଲାମାନଙ୍କୁ ଦେଇକି, ପାଠ ତ ସରିଛି, ପାଠ କୋର୍ସ ସରିଛି, ପିଲାମାନଙ୍କର ପରୀକ୍ଷା ଭଲ ହେଇଛି ବୋଲି ଆଶା।
ଆଉ ଗୋଟେ ଗୁରୁ ଦାୟିତ୍ୱ ରହୁଛି ଭାଲୁଏସନ୍ ଏବଂ ରେଜଲ୍ଟ।
ଭାଲୁଏସନ୍ ଆମେ 19 ତାରିଖରୁ ଆରମ୍ଭ କରିବୁ ଭାଲୁଏସନ୍ ଆଉ ଏବଂ ରେଜଲ୍ଟ ଆମେ ମେର ପ୍ରଥମ ସପ୍ତାହରେ ବା ଅତି ବେଶୀରେ ଦ୍ୱିତୀୟ ସପ୍ତାହର ପ୍ରଥମ ଆଡ଼କୁ ଚେଷ୍ଟା କରିବୁ ସାରିବାକୁ।
ଏଇଟା ଗୋଟେ ଗୁରୁ ଦାୟିତ୍ୱ ନା, ଯେଉଁମାନେ ପ୍ରାୟ 14-15 ହଜାର ପରୀକ୍ଷା କରିବେ?
ହଁ ଆଜ୍ଞା, ଏଇଟା ବହୁତ ବଡ଼ ଦାୟିତ୍ୱ, ନିଶ୍ଚୟ ମୁଁ ମାନିବି ବଡ଼ ଦାୟିତ୍ୱ ଏବଂ ଆମେ ସମସ୍ତଙ୍କ ସହଯୋଗରେ ଆମେ ବୋର୍ଡ଼ ଆମେ କରିଛୁ, ଗୁରୁଦାୟିତ୍ୱଟା ସମ୍ପନ୍ନ କରିଛୁ ପରୀକ୍ଷା ସରିବାଟା।
ସାର୍, ପରୀକ୍ଷା ଆଗରୁ ଗୁଡ଼ାଏ ପରାମର୍ଶ ଦିଆଯାଉଥିଲା, ପିଲାମାନଙ୍କୁ ମାନିଛନ୍ତି। ଏବେ ପିଲାମାନଙ୍କୁ ଟିକେ ରିଲାକ୍ସ କରନ୍ତୁ କିମ୍ବା କ'ଣ କରନ୍ତୁ, ବୋର୍ଡ଼ କେମିତି କ'ଣ ପିଲାଙ୍କୁ ଆସେସ୍ କରିବ?
ନାଇଁ, ପିଲାମାନଙ୍କୁ ମୁଁ କହିବି, ପରୀକ୍ଷା ସରିଗଲା ମାନେ ଏଇଟା ପିଲାଙ୍କର ସରିନି, ଏଇଟା 10th ପରୀକ୍ଷା, 11th 12thରେ ପଢ଼ିବେ ପିଲାମାନେ। ତାଙ୍କର ଯେଉଁ ପାଠ ପଢ଼ି ସାରିଛନ୍ତି, ଏଗେନ୍ ସେଇ ପାଠକୁ ଆଉଥରେ ପଢ଼ନ୍ତୁ ଏବଂ ଛୁଟିରେ ତାକୁ ଲେଖନ୍ତୁ ଏବଂ ଆଗାମୀ ଦିନରେ ଯେଉଁଠି ସବୁ ପଢ଼ିବେ, କଲେଜରେ ପଢ଼ିବେ, ତା ପାଇଁ ପିଲାମାନେ ପାଠ ସହିତ ସଂଶ୍ଳିଷ୍ଟ ରୁହନ୍ତୁ, ପାଠକୁ ଛାଡ଼ନ୍ତୁ ନାହିଁ। ଆମର ଶେଷ ଜୀବନ ଶେଷ ପର୍ଯ୍ୟନ୍ତ ଆମର ଶିଖିବାର ଥାଏ। ତେଣୁ ପିଲାମାନେ ପାଠ ରିଭିଜନରେ ଚଲାଇ ମାନେ କଣ୍ଟିନ୍ୟୁ କରୁଥାନ୍ତୁ।
ଖାଲି ଶେଷ କଥା ସାର୍, ପରୀକ୍ଷା ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ ଚାପମୁକ୍ତ ପ୍ରାୟ କେହି ରହିବେନି, ଅଭିଭାବକ, ପିଲା, ଆପଣମାନେ। ସେଇଟାକୁ କେମିତି କ'ଣ ସେ ସମୟକୁ ମ୍ୟାନେଜ୍ କରିବା, ସବୁ ଠିକ୍ଠାକ୍ ଚାଲିଛି?
ଦେଖନ୍ତୁ, ସେ ସବୁ ହେଲା ଆମର ସରକାରୀ ପ୍ରତିଦିନର କାର୍ଯ୍ୟର ଚାପ। ତେଣୁ ଆମେ ନିଜର କାର୍ଯ୍ୟ ନିଜେ ସୁରୁଖୁରୁରେ କରିବା, ଚାପ ବୋଲି ଆମେ ଆକୁ କହିବାନି। ନିଜ କାମ ଆମେ ଠିକରେ କରିବା।
ଭଲ ହେବ ଗୋଟେ ଶବ୍ଦରେ?
ହଁ, ନିଶ୍ଚୟ ରେଜଲ୍ଟ ପିଲାମାନଙ୍କର ଭଲ ହେବ ଏବଂ ଆମେ ଭଲରେ ଖାତା ଦେଖା କାମ ସାରିବୁ।
ମାଧ୍ୟମିକ ଶିକ୍ଷା ପରିଷଦ ସଭାପତିଙ୍କ କହିବା କଥା ହେଉଛି, ପରୀକ୍ଷା ଭଲ ହୋଇଛି, ପରୀକ୍ଷା ଖାତା ଖୁବ୍ ଶୀଘ୍ର ଦେଖା ଆରମ୍ଭ ହେବ। ତେଣୁ ରାଜ୍ୟ ସାରା ଯେତେ 5,22,366 ପିଲା ପରୀକ୍ଷା ଦେଇଛନ୍ତି, ସମସ୍ତେ ଭଲରେ ପରୀକ୍ଷା ଦେଇ ବାହାରିଛନ୍ତି, ହସ ହସ ମୁହଁରେ ପରୀକ୍ଷା ହଲ୍ରୁ ବାହାରିଛନ୍ତି। ଅର୍ଥ ପ୍ରଶ୍ନପତ୍ର ଠିକ୍ ପଡ଼ିଛି, ସେମାନେ ଠିକ୍ ଭାବରେ ପ୍ରସ୍ତୁତି କରିଥିଲେ, ପରୀକ୍ଷା ମଧ୍ୟ ଭଲ ଦେଇଛନ୍ତି। ଏବେ ଦାୟିତ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଭାଲୁଏସନ୍ ଠିକ୍ ଭାବରେ ହେଉ, ମାଧ୍ୟମିକ ଶିକ୍ଷା ପରିଷଦ ତା'ର ତର୍ଜମା କରୁ ଏବଂ ଠିକ୍ ସମୟରେ ରେଜଲ୍ଟ ବାହାରିଲା ପରେ ଫଳାଫଳ ଯଦି ଭଲ ହେଲା, ତାହେଲେ କ୍ୟାରିୟରର ଏହି ଗୁରୁତ୍ୱପୂର୍ଣ୍ଣ ସୋପାନ ନିଶ୍ଚିତ ଭାବରେ ଭଲରେ କଟିବ 5,22,366 ପିଲାଙ୍କର। ତେଣୁ ମାଧ୍ୟମିକ ଶିକ୍ଷା ପରିଷଦ ଆଶାବାଦୀ, ସମସ୍ତେ ଦାୟିତ୍ୱ ଠିକ୍ ଭାବେ ତୁଲାଇବେ। ମାଟ୍ରିକ ପରୀକ୍ଷା ସରିଛି ଭଲରେ, ପରୀକ୍ଷା ଫଳ ମଧ୍ୟ ଭଲରେ ହେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।